ଆପଣଙ୍କୁ ବନ ବିଭାଗର କୌଣସି କ୍ରାଇଟେରିଆରେ ଲେଖା ଅଛି କି ଯେ ଗଛଟିକୁ କାଟି ଦିଆଯିବା ପାଇଁ? ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ହେଉଛି RTI ମାଗୁଛୁ। ଆପଣ ଗଛ କାଟି ନାହାନ୍ତି, ଆପଣ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶରୀରକୁ ଛେଦନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ। ଆମ ସହିତ ଯୋଡ଼ି ଅଛନ୍ତି ଦାସିଆ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଶ୍ରୀ ଅଚ୍ୟୁତ।
ତ ବାବା, ଆପଣ ନିକଟରେ ତ ଶୁଣିଥିବେ ଯେ କି ନେମାଳ ବଟ ଛେଦନ ବିଷୟରେ ବର୍ତ୍ତମାନ ରାଜ୍ୟବ୍ୟାପୀ ଯେଉଁ ବର୍ତ୍ତମାନ ଜନ ଅସନ୍ତୋଷ ଗୋଟେ ଦେଖାଦେଇଛି। ଆମେ ସେଠି ଯାଇଥିଲୁ, ତେବେ ଆମକୁ ମଧ୍ୟ ସେଠି ଠେଲାପେଲା କଲେ। ଆମ ଯିବାର କାରଣ ଥିଲା ଗୋଟିଏ ଯେ କି ବଟ ଯେଉଁ କଟା ଛେଦନ କରାଯାଇଛି, ଏଇଟା ଅନୁଚିତ, କାହିଁକିନା ଗଭର୍ଣ୍ଣମେଣ୍ଟର ଯେଉଁଟା ରହିଛି ଆପ୍ରୁଭ୍ ଡିଜାଇନ୍, ଏଇଟା ତା ବାହାରେ ଆସୁଛି। ତ ସେ ବିଷୟରେ ଆମେ ଯେତେବେଳେ କାହ୍ନୁ ବାବୁଙ୍କ ସହିତ ଆମେ କଥା ହେଉଥିଲୁ, ଆମକୁ ମଧ୍ୟ ପ୍ରତିବାଦର ସମ୍ମୁଖୀନ ହେବାକୁ ପଡ଼ିଲା। ତ ସେ ବିଷୟରେ ଆପଣଙ୍କର ରିଆକ୍ସନ୍ କ'ଣ ରହିଛି, ଆମେ ଟିକେ ଜାଣିବାକୁ ଚାହିଁବୁ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ पंचसखा। ବର୍ତ୍ତମାନ ପାଇଁ ଘୋର କଳି, ଘୋର କଳିକାଳରେ ହଳାହଳ ବିଷ ଆଜ୍ଞା। ଇଏ ଘୋର କଳିକାଳରେ ଜୋର ଯାହାର ଆଜ୍ଞା ମୂଲକ ତାର।
ତାର।
ତେଣୁ ସର୍ବେ ହୋଇବେ ଏକକାର, ନ ରହିବ ବେଦର ବିଚାର।
ବିଚାର।
ତେଣୁ କଳି ଯୁଗରେ ଯଦି ଯିଏ ସତ କଥାଟି କହୁଛି ଆଜ୍ଞା, ତାକୁ ଜେଲ୍ ଫାଶୀ ହେଇଯାଉଛି। କାହିଁକି ନା ଅନ୍ଧା କାନୁନ, ଆଇନ ହେଉଛି ଏଠି ଅନ୍ଧ। ଆଉ ଏଠି ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ରକ୍ଷକ ସାଜିଛନ୍ତି ଭକ୍ଷକ। ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ଠାରୁ ଆରମ୍ଭ କରି ପ୍ରଶାସନ ଆଜି ଏଠି ବର୍ତ୍ତମାନ ପାଇଁ ଭକ୍ଷକ। ପ୍ରକୃତ ଯଦି ଆଜି ସନାତନ ଧର୍ମ ଆଜି ଏଠି ବଳି ପଡ଼ୁଛି, କେବଳ ହେଉଛି ରକ୍ଷକ ସାଜି କେବଳ ଭକ୍ଷକ ନେଇ, ତା ଦ୍ୱିତୀୟ କଥା ଆଉ କିଛି ନାହିଁ ଆଜ୍ଞା। ଆପଣ ଆଜି ପ୍ରକୃତ ଘଡ଼ି ସନ୍ଧି ମୁହୂର୍ତ୍ତର କଥାଟିକୁ ପଚାରିଛନ୍ତି। ତେଣୁ ଆମେ ସେଇ ମହାପୁରୁଷଙ୍କର ପାଦପଦ୍ମ ତଳେ ଆମେ ଅନନ୍ତ କୋଟି କୋଟି ଦଣ୍ଡବତ ଜଣାଇ ସେଇ ସତ୍ କଥାଟିକୁ ଆମେ ଆରମ୍ଭ କରୁଛୁ ଏଇ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ। ଆଜି ବିରାଜମାନ କରିଛନ୍ତି ମଠରେ ସତ୍ୟଭଞ୍ଜ ଚ୍ୟାନେଲ, ଯିଏକି ସତ୍ୟ କଥାଟିକୁ ଯଦି ପ୍ରଚାର କରେ ତାହା ହିଁ ଘୋର ବିରୋଧ ହୁଅନ୍ତି। ସତ୍ୟଭଞ୍ଜ ଚ୍ୟାନେଲ ପ୍ରକୃତ ସତ୍ କଥାଟିକୁ ସେ ପ୍ରଚାର କରେ। ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ପଦ୍ମବନ ପୀଠ ନେମାଳରେ ଏଭଳି କଳି, ଏଭଳି ଘୋର ଅନ୍ୟାୟ ହେଲା ଏଇ 2025 ମସିହାରେ, 25 ମସିହାରେ 25 ପ୍ରକୃତିକୁ ଦମନ କରିବା ପାଇଁ, ଏ ପାପୀମାନଙ୍କୁ ବିନାଶ କରିବା ପାଇଁ ଆଜି ଚେତାବନୀ ଦେଲେ। ଦେବସ୍ନାନ ପୂର୍ଣ୍ଣିମାରେ ଅଗ୍ନି ସଂଯୋଗ ହୋଇଗଲା, ଆପଣମାନେ ଦେଖିପାରିଥିବେ ସୋସିଆଲ ମିଡ଼ିଆରେ। ତେଣୁ ତଥାପି ଏ ମଣିଷ ପୁଣି ପୁନର୍ବାର ଭୁଲ କରି ଚାଲିଲେ। ତେଣୁ ଆଜି ଏଇ କିଛି ଦିନ ହେବ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକ୍ଷୁ ସାମ୍ନାରେ ଯେଉଁ ଗରୁଡ଼ଙ୍କର ପଛପଟରେ ଯେଉଁ ବକୁଳ ଗଛ ଥିଲା, ତତ୍ସହିତ ଏମିତି ଅନେକ ସାଧୁସନ୍ଥମାନେ, ଅନେକ ଭକ୍ତମାନେ ବିଭିନ୍ନ ଧାରାରେ ଆଲୋଚନା କରୁଛନ୍ତି, ଆମେ ସେ ବୃକ୍ଷଟିକୁ ଲଗେଇଥିଲୁ, ତାହେଲେ କଟା ହେଲା, ତାହେଲେ ଅସୁବିଧା କ'ଣ ହେଇଛି? ତେଣୁ ଆଜି ଯେଉଁ ପଦ୍ମବନ ପୀଠ ନେମାଳ ତାହେଲେ କେଉଁଥିପାଇଁ ପ୍ରସିଦ୍ଧ? ଯେଉଁମାନେ ଶହ ଶହ ଭକ୍ତମାନେ ଆଜି ସ୍ନାନ ପୂର୍ଣ୍ଣିମାରେ ସମାରୋହ ହୁଅନ୍ତି, ଯେ କି ଦ୍ୱିତୀୟ ପୁରୀ କ୍ଷେତ୍ର ଭଳି ଆଜି ମହାପୁରୁଷ ଅଚ୍ୟୁତଙ୍କର ନେମାଳ ପୀଠ ବ୍ୟାପି ଚାଲିଛି ଭକ୍ତବତ୍ସଳଙ୍କ ମଧ୍ୟରେ, ଆଜି କେଉଁଥିପାଇଁ?
ହଜାର ଲକ୍ଷ ଲକ୍ଷ ବଟ ପାଇଁ।
ତେଣୁ ସେଇ ନେମାଳ ବଟ, ନେମାଳ ବଟ ଆଉ ବକୁଳ ବଟ, ତତ୍ସହିତ ମହାପୁରୁଷଙ୍କର ମାଟି ଗଦା ସାହାନ୍ତ।
ଗାଦି। ବାବା, ଖୁବ ସୁନ୍ଦର।
ମାଟି ଗଦା ସାହାନ୍ତ ମହାପୁରୁଷ ଅଚ୍ୟୁତ। ତେଣୁ ସେଇ ମହାପୁରୁଷ ଅଚ୍ୟୁତଙ୍କର କଥା କହିଲେ ଏ ଆଖି ହୃଦୟରୁ ଲୋତକ ବୋହି ପଡ଼ୁଛି। କାହିଁକି ନା ଏ ପାପୀ ଭ୍ରଷ୍ଟାଚାରୀ ମାନେ ଏତେ ଅନ୍ୟାୟ ଅନୀତିର ସୀମାକୁ ଟପି ଯାଇଛନ୍ତି, ଆଜି ମହାପୁରୁଷ ଖୁସିରେ ନାହାନ୍ତି। ତତ୍ସହିତ ଏଇ କିଛି ଦିନ ତଳେ ଯେଉଁ ବଟଟି କାଟି ଦିଆଗଲା ଆଜ୍ଞା, ଛୋଟିଆ କଥାଟିଏ କହିବି, ଛୋଟ ମୁଖରେ ବଡ଼ କଥା କହିବା ଆମର ଆବଶ୍ୟକ ନାହିଁ। ଆମେ ନିମିତ୍ତ, ଆମେ ଭଗବାନ ନୁହେଁ, ଆମେ ଭଗବାନଙ୍କର ବି ଭକ୍ତ ନୁହେଁ, ଆମେ ସେଇ ମହାପୁରୁଷ ଅଚ୍ୟୁତଙ୍କର ସଦା ସର୍ବଦା ଆମେ ସେଇ ଚାକର ଭାବରେ ରହିବାକୁ ଚାହୁଁଛୁ। ତେଣୁ ଆଜି ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ବକୁଳ ଗଛଟି କାଟି ଦିଆଗଲା, କେଉଁ ଅଧିକାରରେ କାଟି ଦିଆଗଲା? ଯଦି ଆପଣମାନେ କାଟିଲେ ତାହେଲେ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଆପ୍ରୁଭାଲ
ଯେଉଁ ଆପଣ କରିଛନ୍ତି, ଯେଉଁ ଡିଜାଇନ
ଯେଉଁ ଡିଜାଇନଟା କରାଯାଇଛି, ତା ଦେହରେ ବି ଗଛ ଅଛି।
ଅଛି। ଅଛି, ବିଲକୁଲ ଅଛି।
ତେଣୁ ଯଦି ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଆପ୍ରୁଭାଲରେ ଯଦି ଗଛଟି ଅଛି, ତାହେଲେ ଆପଣ ତାକୁ କେଉଁ ସାହସରେ, କେଉଁ ଅଧିକାରରେ ଆପଣ କାଟି ଦେଇଥିଲେ? ତାହା ଯଦି କାଟିଛନ୍ତି, ଆପଣଙ୍କୁ ବନ ବିଭାଗର କୌଣସି କ୍ରାଇଟେରିଆରେ ଲେଖା ଅଛି କି ଯେ ଗଛଟିକୁ କାଟି ଦିଆଯିବା ପାଇଁ? ତେଣୁ ଆପଣ ଯଦି କାଟିଛନ୍ତି, ଆପଣଙ୍କ ପାଖରେ କିଛି ଲେଟର ଅଛି କି? ଆପଣଙ୍କୁ ବନ ବିଭାଗ, ବନଜାଗରଣ ବିଭାଗ କିମ୍ବା ଗଭର୍ଣ୍ଣମେଣ୍ଟ କିଛି ଦେଇଛି କି ପ୍ରୁଫ୍ ଯେ ନାଇଁ, ଆପଣ ଗଛଟିକୁ କାଟି ଦିଅନ୍ତୁ? ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ସେ ଲେଟରଟିକୁ ଜନସାଧାରଣଙ୍କୁ, ସୋସିଆଲ ମିଡ଼ିଆର ସମସ୍ତ ଭକ୍ତମାନଙ୍କୁ, ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନଙ୍କୁ ସମସ୍ତଙ୍କୁ ପ୍ରମାଣିତ କରିଦିଅନ୍ତୁ ଯେ ଆମ ପାଖରେ ଗଛ ଛେଦନ କରିବା ପାଇଁ ଆମ କତିରେ ପ୍ରୁଫ୍ ଅଛି। ଆଉ ଯଦି ତାହା ହିଁ ନାହିଁ, ତାହେଲେ ଆମେ ସେଥିପାଇଁ ସୋସିଆଲ ମିଡ଼ିଆରେ ସାରା ଓଡ଼ିଶା ରାଜ୍ୟ ସରକାରଙ୍କୁ ଆମେ ହେଉଛି RTI ମାଗୁଛୁ। ଆମକୁ RTI ପ୍ରମାଣ ଦରକାର। କାହିଁକି ନା ମହାପୁରୁଷ ଅଚ୍ୟୁତଙ୍କର ପଦ୍ମବନ ପୀଠରେ ଯେଉଁ ଗଛଟିକୁ କାଟି ଦିଆଯାଇଛି, ଆପଣ ଗଛ କାଟି ନାହାନ୍ତି, ଆପଣ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶରୀରକୁ ଛେଦନ କରିଛନ୍ତି, ତାହା ହିଁ ସତ୍ୟ। ତେଣୁ ଆପଣମାନେ ଆଜି ସେଇ
ନାଇଁ ଯେ RTIରେ ଆପଣ ମାଙ୍ଗ କରୁଛନ୍ତି, RTI ମାଙ୍ଗ କଲେ ତ ଦୋଷୀମାନେ ସାମ୍ନାକୁ ପଳେଇ ଆସିବେ।
ନିଶ୍ଚିନ୍ତ ଆଜ୍ଞା। ଆଉ ଗୋଟେ କଥା କହିବି ଆଜ୍ଞା, ଯଦି ଆପଣଙ୍କ ପ୍ରୁଫ୍ରେ ଅଛି ଯେ ଆମେ ଗଛଟିକୁ ଛେଦନ କରିବା ପାଇଁ, ତାହେଲେ ଆପଣ ତ ସମସ୍ତଙ୍କ ଆଗରେ ଡାକି ବଜାରିକିରି ଆପଣ ତ ଗଛଟିକୁ କାଟି ପାରିଥାନ୍ତେ ନା?
ନା, ସେଇଟା ତ ଯେତେବେଳେ ଆମେ ଦେଖନ୍ତୁ, ଯେତେବେଳେ ଆମେ ଯାଇଥିଲୁ, ଆପଣ ଷ୍ଟୋରିଟା ମୁଁ ଟିକେ ସଂକ୍ଷେପରେ କହୁଛି। ଆମେ ସେଠି ପ୍ରଥମେ ଯାଇଥିଲୁ, ଯେତେବେଳେ ଗଛ କଟା ଆରମ୍ଭ ହେଲା, ଖବର ପାଇଲୁ, ବାସ୍ ପହଞ୍ଚିବା ପାଇଁ ଯେତିକି ସମୟ ଆବଶ୍ୟକ, ଆମେ ଦେଢ଼ ଘଣ୍ଟା ଲାଗିଲା, ଆମେ ସେତିକି ଭିତରେ ପହଞ୍ଚିଗଲୁ। ଆମେ ପହଞ୍ଚିଲା ସମୟରେ ଆମେ ଦେଖିଲୁ ଗଛ କଟା ଚାଲିଛି। ସେଠି ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ପଚରା ଉଚରା କରିଥିଲୁ, ସେମାନେ ଆମକୁ ଖାତିର କଲେନି। ଆମେ ଯେତେବେଳେ ଭିଡ଼ିଓ ଆମେ କରି ଆମେ ଲୋକମାନଙ୍କୁ ଜଣେଇଲୁ, ସେ ସମୟରେ ଓଡ଼ିଶାରେ ଗୋଟେ ମାହୋଲ ସୃଷ୍ଟି ହେଲା ବହୁତ କମ୍ ସମୟ ଭିତରେ। ତାପରେ ଇମିଡ଼ିଏଟଲି ଗୋଟେ ପ୍ରେସର ଆସିଲା। ଆଉ ଆପଣ ବିଲିଭ୍ କରିବେନି, ଏଇଟା ଆମର ବଡ଼ିମା ଦେଖିକି ଆମେ କହୁନୁ, ଯଦି ଆମେ ନ ଯାଇଥାନ୍ତୁ, ଏ ପ୍ରଶ୍ନ ଉଠାଇ ନଥାନ୍ତୁ, ଆଜି ଯେଉଁ ଗୋଟିଏ ଶାଖା, ସବୁ ଶାଖାକୁ କାଟି ଦେଇଥିଲେ, ମାତ୍ର ଗୋଟିଏ ଶାଖା ଥିଲା, ସେଟାକୁ ସେଦିନ ରାତିରେ କାଟିଦେବାର ପୁରା ପ୍ଲାନ୍ ଥିଲା। ଯଦି ଆମେ ଏଇଟା ଆବାଜ ନ ଉଠାଇଥାନ୍ତୁ, ସେ ଶାଖାଟାକୁ କାଟି ଦେଇଥାନ୍ତେ। ଆଉ ଦେଖନ୍ତୁ, କାଟିଦେଲା ପରେ ଆଉ କିଛି ଥାଏ କି?
ଆଜି ପୁଣି ଆଉ ଥରେ ପୁନର୍ବାର କହିବାକୁ ଚାହୁଁଛି, ଯେଉଁ ମହାପୁରୁଷ ଅଚ୍ୟୁତଙ୍କର ବଟକୁ କାଟି ଦିଆଗଲା, ମହାପୁରୁଷଙ୍କର ପଦ୍ମବୀଣ ପୀଠରେ ଯାହା କିଛି ପାଳିତ କରାଯାଏ, ବହୁତ ମିଡ଼ିଆ ଭାଇମାନେ ଏମିତି ବୁଲିବାଲିକି ସବୁ ଦେଖାନ୍ତି, ପ୍ରଚାର କରନ୍ତି। ଯାହା କିଛି ମହାପୁରୁଷଙ୍କ ପୀଠରେ କିଛି କର୍ମ ହୁଏ, ତା କିଛି ଦିନ ପୂର୍ବରୁ ଲୋକମାନେ ଆଗ ଭାଇରାଲ କରିଦେବେ, ଆଜି ଅନ୍ୟ ପଦ୍ମବନ ପୀଠରେ ଅମୁକ ହେଉଛି। ମିଡ଼ିଆ ଭାଇମାନଙ୍କ କଥା ପଡ଼ିଛି।
ଠିକ।
ଆଜି ଯେତେବେଳେ ଗଛଟିକୁ କଟାଗଲା, ନବୀକରଣ ପାଇଁ ଗଭର୍ଣ୍ଣମେଣ୍ଟ ସହାୟତାରୁ ଯେତିକି ଟଙ୍କା ଆସୁ, ମହାପୁରୁଷଙ୍କର ନବୀକରଣ ପୀଠ କରାଯାଉ, ତା ହିଁ ଖୁସିଦାୟକ। ତା ମାନେ ମହାପୁରୁଷ କହିନାହାନ୍ତି ଯେ ତମେ ଲୁଚି ଛପିକିରି ମୋର ସ୍ଥାପନ କରିଥିବା ବକୁଳ ବଟକୁ, ମୁଁ ଧ୍ୟାନ କରୁଥିବା ପୀଠରେ ମୋର ଭକ୍ତମାନେ ଆଜି ଯେଉଁ ଡୋରିଟିଏ ବାନ୍ଧୁଛନ୍ତି, ସେ ବଟକୁ ଆପଣ ଛେଦନ କରିବା ପାଇଁ ମହାପୁରୁଷ କହିନାହାନ୍ତି। ଏଇଟା ନିଶ୍ଚିନ୍ତ। କାହିଁକି ନା ଆପଣମାନେ ଯଦି ମହାପୁରୁଷଙ୍କର ପୀଠକୁ, ପଦ୍ମବନ ପୀଠରେ ବକୁଳ ବଟକୁ କାଟି ଦେଇଗଲେ, ଆପଣ କେହି କାହିଁକି ବିବାଦ କଲେ ନାହିଁ? ଆପଣ କାହିଁକି ସ୍ୱର ଉତ୍ତୋଳନ କଲେ ନାହିଁ? କାହିଁକି ସ୍ୱର ଉତ୍ତୋଳନ କଲେ ନାହିଁ? ଯଦି ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବୀକରଣ କରାଗଲା, ଆଜି ଶହ ଶହ ମିଡ଼ିଆ ଠାରୁ ଭକ୍ତମାନେ ସମସ୍ତେ ଜାଣିଲେ ଯେ ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଚତୁର୍ପାଶ ହେଉଛି, ବର୍ତ୍ତମାନ ପାଇଁ ବଡ଼ଦାଣ୍ଡ କରାଯିବ। ସେହିପରି ଯଦି ନବୀକରଣ କରାଗଲା ମହାପୁରୁଷଙ୍କ ପୀଠ ପାଇଁ, ତାହେଲେ ସମସ୍ତେ ଜାଣିଥାନ୍ତେ, ସବୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତ ଭକ୍ତମାନେ ପରିପୂର୍ଣ୍ଣ ହୋଇଥାନ୍ତେ, ଗଛଟି ପୂଜା ଉଜା ହେଇଥାନ୍ତା, ତତ୍ସହିତ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ ଆପ୍ରୁଭାଲ ଅନୁସାରେ ଆମର କିଛି ବାର୍ତ୍ତା ଆରମ୍ଭ ହୋଇଥାନ୍ତା, ତାହା କିଛି
ବାବା, ଆମେ ଯେତେବେଳେ ଯାଇଥିଲୁ, ଆମ ସହିତ ସେଠି କାହ୍ନୁ ବାବା ବି ଥିଲେ। ଆମେ ସେଠି ଶାନ୍ତି ଶୃଙ୍ଖଳା ପରିବେଶରେ ଆମେ ସେଠି ବାବାଙ୍କର ରିଆକ୍ସନ୍ ନେଉଥିଲୁ। ତା ସହିତ ସେଠି ଯେଉଁ ଆମର ନନା ଜଣେ ଅଛନ୍ତି, ଅଙ୍ଗରକ୍ଷୀ ସେବକ ମହାପୁରୁଷଙ୍କର, ରଶ୍ମିରଞ୍ଜନ ନନା, ସେ ପ୍ରଥମେ ଉଜାଗର କରୁଥିଲେ। ସମସ୍ତେ ଚୁପ୍ ଥିବା ସ୍ଥଳେ ସେବାୟତ ସେ ପ୍ରଥମେ ଉଜାଗର କରିଥିଲେ। ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସେଠି ଆମେ ବାବାଙ୍କର ପ୍ରତିକ୍ରିୟା ନେଉଥିଲୁ, ବାବା ତାଙ୍କୁ ଗୋଟିଏ ପ୍ରଶ୍ନ ଉଠାଇଲେ ଯେ କି ଯେତେବେଳେ ମହାପୁରୁଷଙ୍କର ମାନସିକ ଡୋରି ଏ ଗଛରେ ବନ୍ଧା ହେଉଥିଲା, ଶହ ଶହ ଗଛର ବର୍ଷ ପୁରୁଣା ଏବେ ବଟବୃକ୍ଷ, ତେବେ ହିନ୍ଦୁ ଧର୍ମ ଅନୁସାରେ, ସନାତନ ଧର୍ମ ଅନୁସାରେ ଗୋଟେ ବନଯାଗ ପଦ୍ଧତି ଅଛି, କୌଣସି ବଟଗଛକୁ ଛେଦନ କରାଗଲେ। ତେବେ ବନଯାଗ ପଦ୍ଧତି ଆମେ ସେଟାକୁ ଫଲୋ କରିଥିଲେ କି? ଯେତେବେଳେ ଆମେ ସେଟା ପଚାରିଲେ, ଇମିଡ଼ିଏଟଲି ଆମେ ଦେଖିଲେ ମାନେ କିଛି ଲୋକାଲ ଆମ ଆଡ଼କୁ ମାଡ଼ି ଆସିଲେ, ଆଉ ସେବା ଭାଇମାନେ ଆମ ମାଡ଼ି ଆସିଲେ, ଆଉ କିଛି ଅନ୍ୟ ଲୋକମାନେ ବି ଥିଲେ। ହଠାତ୍ ଆମେ ଦେଖୁଛୁ ଲୋକମାନେ ଆମ ଆଡ଼କୁ ମାଡ଼ି ଆସୁଛନ୍ତି, ପ୍ରତିବାଦ କଲେ, ଠେଲାପେଲା କଲେ, ପେଲି ଠେଲି ନେଇକି ବାହାରକୁ ନେଇକି ପକେଇଦେଲେ, ଆଉ ତୁରନ୍ତ ସେଠୁ ପଳାୟନ କରିବା ପାଇଁ ଆମକୁ ବାଧ୍ୟ କରିଥିଲେ।
ଆଜ୍ଞା।
ଧକ୍କା ବି ଆମକୁ ମାରିଛନ୍ତି।
ଆଜ୍ଞା।
ଆପଣ ସେ ଭିଡ଼ିଓ ତ ଦେଖିଥିବେ।
ଆମେ ସୋସିଆଲ ମିଡ଼ିଆରେ ମହାପୁରୁଷ ଅଚ୍ୟୁତଙ୍କର ପୀଠରେ ସତ୍ୟଭଞ୍ଜ ଚ୍ୟାନେଲ ଆଜି ଯେଉଁ ମହାପୁରୁଷଙ୍କର ପଦ୍ମବନ ପୀଠର ବଟବୃକ୍ଷ ବକୁଳ ବଟକୁ ଛେଦନ ଯେଉଁ କରାଯାଇଛି, କୌଣସି ମିଡ଼ିଆ ଭାଇମାନେ, କୌଣସି ସାଧୁସନ୍ଥମାନେ କେହି ବିରୋଧ କରିନାହାନ୍ତି। ବିରୋଧ କରିବାର ଗୋଟିଏ ମିଡ଼ିଆ, ସିଏ ହେଉଛନ୍ତି ସତ୍ୟଭଞ୍ଜ। ଯେଉଁ ସତ୍ୟଭଞ୍ଜ ଚ୍ୟାନେଲ ଆଜି ମହାପୁରୁଷଙ୍କ ପୀଠରେ ବିବାଦ କରିଛି, ପ୍ରତିରୋଧ କରିଛି, ସ୍ୱର ଉତ୍ତୋଳନ କରିଛି, ଆମେ ମିଡ଼ିଆ ଆଗରେ ଦେଖିଛୁ ଯେ ସେଇ ସତ୍ୟଭଞ୍ଜକୁ ମାରିବା ପାଇଁ ବି ଲୋକମାନେ ପଛେଇ ନାହାନ୍ତି। ତାଙ୍କ ସାଙ୍ଗରେ କାହ୍ନୁ ବାବା ବି ଥିଲେ। ତତ୍ସହିତ ବି ଆମେ ସେ ଭିଡ଼ିଓଟିକୁ ଦେଖିଛୁ ଯେ କିଛି ମହାପୁରୁଷଙ୍କ ପୀଠର ଭକ୍ତମାନେ ବି କହିଛନ୍ତି ଯେ ଯାଅ ଯାଅ, ଏଇଠି କେଉଁ ବାବା ନାହାନ୍ତି, କେତେ ବାବା ଆସି ଯାଇଛନ୍ତି, ତମେ ଯାଅ ଯାଅ। ଯେତେବେଳେ ମହାପୁରୁଷଙ୍କର ଗଛଟିକୁ ଛେଦନ କରାଗଲା, ତାହେଲେ କେହି ଗୋଟିଏ କ'ଣ ମିଡ଼ିଆ ବାଲା ନଥିଲେ? କେହି ନଥିଲେ? ସମସ୍ତେ ଥିଲେ। ତାହେଲେ କାହିଁ ତ କେହି ବିବାଦ ସ୍ୱର ଉତ୍ତୋଳନ କଲେନି?
ବାବା, ଆମେ ଯଦି ଜାଣୁଛୁ ସେପଟ ଅଞ୍ଚଳରେ ମିଡ଼ିଆ ବହୁତ ସକ୍ରିୟ, ପଲ ପଲର ଖବର ସାମ୍ନାକୁ ଆଣନ୍ତି ସାଙ୍ଗେ ସାଙ୍ଗେ। ତେବେ ଏ ଘଟଣା କେମିତି ଚାପି ଦିଆଗଲା, କେମିତି ଦବେଇ ଦିଆଗଲା ସେଇଟା ତ ଆଉ ବର୍ତ୍ତମାନ ବି ସମୟ ଯାଇନି, ଏବେ ବି ସମୟ ଅଛି। ମିଡ଼ିଆ ଭାଇମାନଙ୍କୁ ଆମେ ଏଇଟା ଆଗ୍ରହ ପ୍ରକାଶ କରୁଛୁ, ସମସ୍ତେ ସାମ୍ନାକୁ ଆସନ୍ତୁ ଆଉ ସତ୍ୟଟା ଯାହା ସତ୍ୟ ସେଇଟା ସାମ୍ନାକୁ ଦେଖାନ୍ତୁ।
ଆଜ୍ଞା, ଛୋଟିଆ କଥାଟେ କହିବି। ଶରୀର ତତ୍ତ୍ୱ ମଧ୍ୟରେ ଏ ଶରୀର ଯେପରି ଏମିତି ଗୋଟିଏ ବୃକ୍ଷ, ତେଣୁ ସେ ବୃକ୍ଷ, ତେଣୁ ବାପ ଥିଲା ପୁଅ ସଭାରେ ହାରେନି, ଆଉ ପୁଅ ଥିଲା ବାପ କେବେ ବି ସମ୍ମାନ ହାରେନି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚସଖା ହେଉଛନ୍ତି ଆମର ପିତା।
ବିଲକୁଲ ବଢ଼ିଆ କଥା କହିଲେ।
ମହାପୁରୁଷ ଅଚ୍ୟୁତ ହେଉଛନ୍ତି ଏ ସାରା ରାଜ୍ୟରେ ସମସ୍ତଙ୍କର ପିତା, ଆଉ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱରେ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଉ ପିତା ଜଗନ୍ନାଥ ମହାପ୍ରଭୁ। ତେଣୁ ଆଜିକା ଦିନରେ ଯେଉଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ବୃକ୍ଷଟି ଛେଦନ କରାଯାଇଛି, ତାହା ସମସ୍ତ ସାଧୁସନ୍ଥ ଜ୍ଞାନୀ ଗୁଣୀମାନଙ୍କୁ ସମସ୍ତଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ। ଏହି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ପ୍ରଚାର କରୁଛୁ, ନେମାଳ ବଟରେ ଯେତିକି ଗଛ ଛେଦନ କରାଗଲା ବହୁତ ହୋଇଗଲା। ଯଦି ଆପଣମାନେ ଜଗତର ମଙ୍ଗଳ ନିମନ୍ତେ ଚିନ୍ତା କରୁଥାନ୍ତି, ତାହେଲେ ଆଜି ସେ ରାଜ୍ୟ ସରକାରଙ୍କୁ ବି ଆମେ ମୋହନ ମାଝୀଙ୍କୁ ବି ଅନୁରୋଧ କରୁଛୁ। ତତ୍ସହିତ ଖାଲି ମୋହନ ମାଝୀ ନୁହନ୍ତି, ସାରା ବିଶ୍ୱର ସମସ୍ତ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ ଏହି ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଯେ ମହାପୁରୁଷଙ୍କ ପୀଠକୁ ନବୀକରଣ କରାଯାଉ, କିନ୍ତୁ କୌଣସି ଗୋଟିଏ ଗଛକୁ ବି ଛେଦନ କରା ନଯାଉ।
ନାଇଁ, ଆପଣ ଠିକ୍ କଥା କହିଲେ। ଆମେ ବି ନବୀକରଣର ଏଗେନଷ୍ଟରେ ନାହୁଁ, ଆମେ ସପୋର୍ଟରେ ଅଛୁ। ନବୀକରଣକୁ ଆମେ ସପୋର୍ଟ କରୁଛୁ, ରୂପାନ୍ତରୀକରଣକୁ ଆମେ ସପୋର୍ଟ କରୁଛୁ, କିନ୍ତୁ ପ୍ରାଚୀନ ଐତିହ୍ୟ, ପ୍ରାଚୀନ ପରମ୍ପରା, ବଟ ଆଉ ବକୁଳ ବୃକ୍ଷକୁ ରକ୍ଷା କରି ମଧ୍ୟ ଆମେ ନବୀକରଣ କାମ କରିପାରିବା। ଏତିକି ତ ଆମର ମାଙ୍ଗ, ଆଉ ତ କିଛି ନାହିଁ।
ତେଣୁକରି ଆଜି ଏହି ସତ୍ୟଭଞ୍ଜ ଚ୍ୟାନେଲ ଆଜି ପ୍ରକୃତ ସତ୍ୟର କଥାଟିକୁ ନେଇ ପ୍ରଚାର କରିଛନ୍ତି ଜନସମୁଦ୍ର ମଠରେ। ତେଣୁ ଆଜି ସେଇ ବଟବୃକ୍ଷକୁ ଯେଉଁ ଛେଦନ କରିବା ପାଇଁ ଆପଣମାନେ ସମସ୍ତେ ଲାଗି ପଡ଼ିଛନ୍ତି, ତାହା ପୁଣି ପୁନରପି ପଛକୁ ବ୍ୟାକ୍ କରନ୍ତୁ। କାହିଁକି ନା ଯେଉଁ ନେମାଳ ବଟକୁ ଆପଣମାନେ ଯାଉଛନ୍ତି, ସେଇ ବଟମୂଳରେ ବସୁଛନ୍ତି, ଯାହା କିଛି ଭଲ ମନ୍ଦ ସେଇ ବଟରେ ସଂକଳ୍ପ କରୁଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ସେଇ ଜାଗାରେ ଧ୍ୟାନ କରୁଥିଲେ। ତେଣୁକରି ଆପଣମାନେ ଏତେ ଜ୍ଞାନୀ ଗୁଣୀ ପଣ୍ଡିତ ହୋଇ ଆପଣ କେମିତି ତାକୁ ଛେଦନ କଲେ କାହିଁକି? ଆପଣମାନଙ୍କୁ ଆହୁରି ଗୋଟିଏ କଥା କହିବି ଯେ ସାରା ବିଶ୍ୱରେ ଯେତେ ବୃକ୍ଷ ଅଛି, ସବୁ ବୃକ୍ଷ ମଧ୍ୟରେ ବଟବୃକ୍ଷ ହେଉଛନ୍ତି ଶ୍ରେଷ୍ଠ। ତେଣୁ ବକୁଳ ଗଛ ହେଉଛି ଶ୍ରେଷ୍ଠ। ତା ସହିତ କେତୋଟି ଗଛ ଅଛି, ଜାମୁକୋଳି ମଧ୍ୟ, ଏମାନେ ହେଉଛନ୍ତି ଯାହାକୁ ବୈଜ୍ଞାନିକ ପ୍ରଣାଳୀରେ ଆମେ କହୁଛେ, ଯାହାକୁ କହନ୍ତି କ'ଣ ପାଇଁ ଯେ ଆମର ଅକ୍ସିଜେନ୍ ମଣିଷକୁ ବଞ୍ଚାଏ, ଅମ୍ଳଜାନ କରେ। ତେଣୁ ତତ୍ସହିତ ତେଣୁକରି ଯଶ ମହାପୁରୁଷ କରିଯାଇଥିବା ଯଶକୁ ଆପଣମାନେ ତାକୁ କେମିତି ବିଷରେ ପରିଣତ କରୁଛନ୍ତି? ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ପଦ୍ମବନ ପୀଠରେ ଯେଉଁ ଯଶକୀର୍ତ୍ତି କରିଯାଇଛନ୍ତି, ତମେ ଇଏ ଘୋର କଳିରେ ରାକ୍ଷସ ପ୍ରକୃତି ନେଇ ତାକୁ କେମିତି ବିଷପାନ କରୁଛ? ତ ଆପଣମାନଙ୍କୁ ଆମେ ପ୍ରଶ୍ନ କରୁଛୁ। ତେଣୁ ଆଜି ଯେଉଁ ଜଗତସିଂହପୁର ଜିଲ୍ଲା, ଆପଣ ଜାଣିଥିବେ ଗୋରେଖନାଥ ପୀଠ ପ୍ରସିଦ୍ଧ, ଗୋରେଖନାଥ ପୀଠ ସେଠି ତ ଅନେକ ବୃକ୍ଷ, ଆପଣ କାହିଁ ତ ସେଠି ତ ନବୀକରଣ କରାଯାଇଛି, କାହିଁ ତ ସେଠି କୌଣସି ଗୋଟିଏ ଡାଳ ବି କଟା ହେଇନି।
କଟା ହେଇନି, ଠିକ କଥା।
ଆପଣଙ୍କୁ ପୁଣି ଏଇ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ, ବୃକ୍ଷରୋପଣ ବନ ଜାଗରଣ ତରଫରୁ ଯଦି ଆମେ ବୃକ୍ଷଟି ଲଗେଇଛେ, ତାହେଲେ ସେଇଟା ହେଉଛି ଜଗତର ମଙ୍ଗଳ ପାଇଁ। ଆପଣମାନେ ଗଛ ଲଗେଇ ଜାଣିନାହାନ୍ତି, ଆପଣ ଗଛଟିକୁ ଛେଦନ କରିବା ଜାଣିଛନ୍ତି। ଯଦି ତା ଠିକ୍, ତାହେଲେ ଆପଣମାନଙ୍କ ହାତରେ ନ୍ୟାୟ, ଯେ ଆପଣଙ୍କ ମାନଙ୍କ ହାତରେ ଧର୍ମର ବଳ। ତେଣୁ ମହାପୁରୁଷ ଅଚ୍ୟୁତ କହିଛନ୍ତି, କ'ଣ କହିଲେ? ଯେ ପାଞ୍ଚେ ପର ମନ୍ଦ ତା ପାଞ୍ଚ ପାଞ୍ଚନ୍ତି ଗୋବିନ୍ଦ। 2025 ମସିହା ବର୍ତ୍ତମାନ ପାଇଁ ସମୟ ହେଲାଣି ନିକଟ, ତେଣୁ ଆଉ ନାହିଁ ବଳ। ତମେ ଯେମିତି ଛେଦନ କରିଛ, ଅପେକ୍ଷା କର, ତାର ପରିଣାମ ଘୋର ଦୁର୍ଭିକ୍ଷ ପଡ଼ିଯିବ ସାରା ବିଶ୍ୱରେ, ସାରା ବିଶ୍ୱରେ ଘୋର ବିପଦ ପଡ଼ିବ। ଏଇ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ପୁଣି ଆମେ ସାମ୍ନାକୁ ଆସିବୁ। କାହିଁକି ନା ଆମେ ଆଜ୍ଞା ମହାପ୍ରଭୁଙ୍କର ଚାକର, ସେଇ ବାବା ଦାସିଆ। ତେଣୁ ଆମେ ଆଜି ପ୍ରକୃତ କଥା ଯଦି ସତ୍ୟକୁ ଆମେ କହିବା, ତାହେଲେ ଆମେ ଆଜ୍ଞା ଦୋଷୀ। ଏଇ ସତ୍ୟଭଞ୍ଜ ଚ୍ୟାନେଲ ଯଦି କିଛି ସତ୍ୟ କଥା କହିଲା, ଆଜି ତାକୁ ନେମାଳ ପୀଠରେ ଠେଲା ପେଲା କରିଛନ୍ତି। ତେଣୁ ଆପଣମାନେ ଏତେ ଜାକଜମରେ ଦୁନିଆ ମେଳି କରୁଥିଲେ, ଆଜି ସେଇ ସାଧୁ ସନ୍ତମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଯେତେବେଳେ ଆଜି ମହାପୁରୁଷ ପଦ୍ମବନ ପୀଠରେ ଯେଉଁ ଗଛଟି ଛେଦନ କରାଗଲା, ଆଜ୍ଞା ଆମେ ଗୋଟିଏ କାହିଁକି ମିଡ଼ିଆ ଆଗରେ କୌଣସି ସାଧୁ ସନ୍ତମାନଙ୍କୁ ଆମେ ଦେଖିଲୁ ନାହିଁ ବିରୋଧ କରିବାର, କାହିଁକି ଏ ଗଛଟିକୁ କଟାଗଲା? ଆଜି ଗଛଟି କଟା ସରିଯିବ, ଆସିଯିବେ ଦାଢ଼ି ଫାଡ଼ି ରଖିକିରି ବିଭିନ୍ନ ପ୍ରକାର ମତରେ କହିବେ, ମହାପୁରୁଷ ଏଇଆ ଲେଖିଥିଲେ, ମହାପୁରୁଷ ସେଇଆ ଲେଖିଥିଲେ, ମହାପୁରୁଷ ଆମେ ନିଜେ ଅଛୁ ତ, ଆମେ ନିଜେ ଯଶୋବନ୍ତ, ଆମେ ନିଜେ କଳ୍କୀ, ଆମେ ନିଜେ ଜଗନ୍ନାଥ। କାହିଁ ଏବେ ଆଉ କାହିଁ ନାହିଁ? ଆଜି ଯେଉଁ ସତ୍ୟଭଞ୍ଜ ମାଡ଼ ଖାଇଲେ କିମ୍ବା ପେଲା ଠେଲା କଲେ, ତାକୁ ଯେଉଁ କାହ୍ନୁ ବାବାଙ୍କ ସହିତ ଯେଉଁ ଅପମାନ କରାଗଲା, କାହିଁ କାହା ସମସ୍ତଙ୍କ ପାଟିରେ କ'ଣ, ମିଡ଼ିଆ ଭାଇମାନଙ୍କ ପାଟିରେ କ'ଣ ତାଲା ପଡ଼ିଛି? ଆପଣମାନେ କାହିଁ ପ୍ରକୃତ ସତ୍ୟ କଥାକୁ ପ୍ରଚାର କରୁନାହାନ୍ତି? ଯଦି ଆମେ ସତ୍ୟ ଠିପି ଖୋଲିଲୁ, ତାହେଲେ ଦାଶରଥୀ ବାବା ପୁରା ହେଉଛି ବିରୋଧ। ଶେଷ ମୁହୂର୍ତ୍ତରେ ଗୋଟିଏ କଥା କହୁଛୁ, ଯେଉଁ ନେମାଳ ବଟ ପାଇଁ ଆମେ ଆଜି ପ୍ରୟାସ ଜାରି ରଖିଛୁ, ବିରୋଧ ଜାରି ରଖିଛୁ, ତାହା ସତ୍ୟରେ ପ୍ରମାଣିତ ହେଉ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଦୀର୍ଘ ଦିନର ଯଶକୁ କୌଣସି ଅପମାନ କରା ନଯାଉ। ଯେଉଁ ବୃକ୍ଷରୋପଣ ବକୁଳ ଲାଗି ବକୁଳ ଗଛଟିକୁ ସ୍ଥାପନ କରୁଛନ୍ତି, ତାକୁ କୌଣସି ଦିନ ବି ଆଉ ଛେଦନ ନ କରାଯାଉ। ଆଉ ଯେଉଁମାନେ ଛେଦନ କରିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେଇ ମହାପୁରୁଷ ଅଚ୍ୟୁତଙ୍କର ପାଦ ତଳେ ନିଜର ପରିବାର ମଙ୍ଗଳ ପାଇଁ ଏକ ଚିନ୍ତା କରନ୍ତୁ। ଆଜିକା ଦିନରେ ଯେଉଁ ନବୀକରଣ କରାଯିବ, ମାଟି ଗଦା ସାଆନ୍ତ ଉପରେ ଯେଉଁ ଡୋଜର ଜେସିବି ସାଇଜ କରିବ, ତାହା ମହାପୁରୁଷଙ୍କ ଛାତିକୁ କେତେ ଆଘାତ ଲାଗିବ ଆପଣ ଜାଣିଛନ୍ତି?
ଠିକ କଥା କହିଲେ।
ଆଜି ମହାପୁରୁଷ ଅଚ୍ୟୁତଙ୍କର ଯେଉଁ ମାଟି ଗଦା ସାଆନ୍ତ ମାଟି ପିଣ୍ଡ ଆଜି ଯେଉଁ ଯେତେବେଳେ ନବୀକରଣ ପାଇଁ ସରକାର ଦେଇଛି, ଯଦି ଆଜି ଯେଉଁ ଡୋଜର ଜେସିବି ଭଲ ମନ୍ଦ ସବୁ ସାଇଜ କରିବ, ଆମ୍ପୁଡ଼ା କାମୁଡ଼ା କରିବ, ସେ ମହାପୁରୁଷଙ୍କ ଛାତିକୁ କେତେ ଆଘାତ ଲାଗିବ? କୌଣସି ଭକ୍ତମାନଙ୍କ ଆଖିରେ ଲୁହ ବୋହିପାରୁଛି? ତେଣୁ ଆପଣମାନେ ଯଦି ନିଜ ବାପା ବୋଲି ଭାବିଥିବେ, ନିଜ ପୁଅ ବୋଲି ଭାବିଥିବେ, ଆପଣମାନେ ସେଇ ଚିନ୍ତାଟି କରୁଥିବେ। କାହିଁକି ନା ପୁଣି ଶେଷ ମୁହୂର୍ତ୍ତରେ କହୁଛି, ଆପଣ ସଂସାର କରିଛନ୍ତି, ପିଲା ଜନ୍ମ କରିଛନ୍ତି, ଆପଣ ଯେଉଁ ପିଲାଟିକୁ ଜନ୍ମ କରି ପୋଳି ପାଶିକିରି ମଣିଷ କରିଛନ୍ତି, ସିଏ ବି ଦିନେ ତମକୁ କୁକୁର ସଜାଇଦେବ, ତମକୁ ଗୋଇଠା ମାରିବ। ଯଦି ବୃକ୍ଷଟିଏ ରୋପଣ କରିଥିବେ, ଆପଣ ଚାଲିଯିବେ, ଦେହାନ୍ତ ହୋଇଯିବେ, ମର୍ତ୍ତ୍ୟମଣ୍ଡଳ ହଜିଯିବେ, କିନ୍ତୁ ସେଇ ଯଶ ଗାନ କରୁଥିବ ସେଇ ଗଛଟି, ଶହ ଶହ ଜୀବ କୀଟ ପତଙ୍ଗ ଠାରୁ ମାନବ ପର୍ଯ୍ୟନ୍ତ ସମସ୍ତେ ସେଇ ଗଛ ମୂଳରେ ଆଶ୍ରୟ ନେଉଥିବେ। ତେଣୁ ସମସ୍ତେ କହୁଥିବେ, ମଙ୍ଗଳ ଚିନ୍ତା କରୁଥିବେ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ କରିଯାଇଥିବାରୁ ଆଜି ପଦ୍ମବନ ପୀଠରେ ଲକ୍ଷ ଲକ୍ଷ ଭକ୍ତ ଆଜି ଝୁରୁଛନ୍ତି ମହାପୁରୁଷ ଅଚ୍ୟୁତଙ୍କୁ। ତେଣୁ ଆପଣମାନେ କେମିତି ମହାପୁରୁଷଙ୍କର ସେଇ ବର୍ଷ ବର୍ଷ ଧରି ସେଇ ଯେଉଁ ଯଶକୁ ଆପଣମାନେ କେମିତି ତାକୁ ଦଳି ଚକଟି କୁରାଢ଼ି କଟୁରୀ ଧରି ଆଉ ଛେଦନ କରୁଛନ୍ତି? ପୁଣି ପୁନରପି କିଛି ଲୋକ କହୁଛନ୍ତି 30 ବର୍ଷର ଗଛ, 30 ବର୍ଷର ଗଛ କଟା ହେଲା, କ'ଣ ହେଲା? ତାମାନେ କେତେ ଅନ୍ୟାୟ।
ନାଇଁ, ଯେତେବେଳେ ଭକ୍ତମାନେ ଯାଇକି ସେଠି ମାନସିକ ଡୋରି ବାନ୍ଧନ୍ତି, ସେଇ ପୂଜାରୀମାନେ ତାଙ୍କୁ କୁହନ୍ତି, ଇଏ ହେଉଛନ୍ତି ମହାପୁରୁଷଙ୍କର 600 ବର୍ଷର ବଟବୃକ୍ଷ, ଆରି ନିକଟରେ ମହାପୁରୁଷ ବସି ମାଳିକାପତି ଲେଖିଥିଲେ। ସେମାନେ ସେତେବେଳେ କହୁଥିଲେ, ଏବେ କେମିତି ସେମାନଙ୍କର କଥା ବଦଳିଗଲା?
ଆଜ୍ଞା, ପୁରା ସେମାନେ ଟଙ୍କା ରୋଜଗାର କରୁଥିଲେ ସେତେବେଳେ। ଯେତେବେଳେ ମହାପୁରୁଷ ଅଚ୍ୟୁତଙ୍କର ପୀଠରେ ଭକ୍ତମାନେ ସମାଗମ ହେଉନ୍ତି, ଯେଉଁ ପୂଜକମାନେ, ଯେଉଁ ସେବାୟତମାନେ ମହାପୁରୁଷଙ୍କର ଅଛନ୍ତି, ଭକ୍ତମାନଙ୍କୁ କୁହନ୍ତି ଯେ ସେଇ ବକୁଳ ଗଛ କତିକି ଚାଲ, ସେଇଠି ସଂକଳ୍ପ କରିଦେବା, ମା ତୋର କ'ଣ ହେଉନି, ପିଲା ଛୁଆ ହେଉନି, ତୋର ପରିବାର ଅମଙ୍ଗଳ ହେଉଛି, ତ ଅମୁକ ହେଉଛି, ଯାହା କିଛି ଆମେ ନିଜେ ଦେଖିଛୁ। ସେ ଭକ୍ତମାନଙ୍କୁ ନେଇ ସେଇ ଡୋରି ବାନ୍ଧି ଦୀପ ଜାଳିକିରି କରୁଥିଲା ମହାପୁରୁଷ ନିଜେ ଲଗେଇଛନ୍ତି ଅମକ ବଟ ସମକ ବଟ ସମକ ବଟ, ସେଇ ସେବାୟତ ମାନେ କହୁଥିଲେ। ଆଜି ଯେତେବେଳେ କଟା ଯାଉଛି, ସେ ସେବାୟତ ମାନେ କ'ଣ ପାଟିରେ କ'ଣ ତାଲା ପଡ଼ିଛି ନା? ତେଣୁ ଆପଣମାନଙ୍କର ସମୟ ବର୍ତ୍ତମାନ ପାଇଁ ତାନା ଘାନା ତାଥିନ୍ଥିନା। ମହାପୁରୁଷ ଅଚ୍ୟୁତ କରିବେ ନୀଳା। ମହାପୁରୁଷ ଅଚ୍ୟୁତ ଠିକ୍ ପାପୀମାନଙ୍କୁ ସଂହାର କରିବା ପାଇଁ ବସିଛନ୍ତି ନେମାଳ ବଟରେ।
ବାବା ଯିଏ ହକ୍ କଥାଟା କହିଲା ସିଏ ତ ହେଲା ଦୋଷୀ।
ଆଜ୍ଞା।
ତାକୁ କରୁଛନ୍ତି ଠେଲା ପେଲା, ପୁଣି ଆପଣ ଟିକେ କଡ଼ା କଥା କହୁଛନ୍ତି।
ନାଇଁ, ଆମେ କାହାକୁ ଶୁଣନ୍ତୁ, ଆମେ ବାବାଜୀ, ଆମେ ଅଲରି ସନ୍ନ୍ୟାସୀ, ଆମେ ମରି ସାରିଛୁ ଆଜ୍ଞା। ଆମେ ମରିବାକୁ ସଦା ସର୍ବଦା ନିମନ୍ତ୍ରଣ, ମରିବା ପାଇଁ ଆମେ ନିମନ୍ତ୍ରଣ। କାହିଁକି ନା ମହାପୁରୁଷ ଅଚ୍ୟୁତଙ୍କର ଅଣାକ୍ଷର ଗାଦି ଚତୁର୍ଦ୍ଧାମୂର୍ତ୍ତି ମହାପ୍ରଭୁଙ୍କ ପାଖରେ ଆମେ ଶପଥ କରିଛୁ ଯେ ସାରା ବିଶ୍ୱରେ ତ ଅଲଗା କଥା, ଓଡ଼ିଶା ମଧ୍ୟରେ ବି ଯିଏ ଅନ୍ୟାୟ ପଥରେ ମହାପୁରୁଷଙ୍କ ନାମରେ ଅନ୍ୟାୟ କରିବ, ସନାତନ ଧର୍ମ ବିରୁଦ୍ଧରେ ଯିଏ ଅନ୍ୟାୟ କରିବ, ଆମେ ନିଶ୍ଚିନ୍ତ ବିବାଦର ସ୍ୱର ଉତ୍ତୋଳନ କରିବା ହିଁ ତ୍ରିବାର ସତ୍ୟ। ଆଜି ଭାଗବତ ଛୁଇଁ ଶପଥ କରୁଛୁ।
ଖୁବ ସୁନ୍ଦର, ବହୁତ ବଢ଼ିଆ, ବହୁତ।
ମହାପୁରୁଷ ଅଚ୍ୟୁତଙ୍କର ଦ୍ୱାହି, ସନାତନ ଧର୍ମ ବିଷୟରେ ଯିଏ ବିରୋଧ କରିବ, ଯିଏ ଅନ୍ୟାୟ ଅନୀତି କରିବ, ଯିଏ ମହାପ୍ରଭୁ ପୁରୁଷମାନଙ୍କର ନାମକୁ ଅନ୍ୟାୟରେ ପ୍ରଚାର କରିବ, ଆମେ ତା ପଛରେ ସଦା ସର୍ବଦା ବିବାଦ ଘେରରେ ଅଛୁ। ଏଇ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ କହୁଛୁ, ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉ, ମାଟି ଗଦା ଶାନ୍ତ ମହାପୁରୁଷ ଅଚ୍ୟୁତଙ୍କୁ ଆମେ ଭଲ ପାଉ, ତାହେଲେ ଆମେ ପ୍ରକୃତ ସତ୍ ମାର୍ଗରେ ଆମେ ମହାପ୍ରଭୁଙ୍କର ସବୁ ଛେଦନ ହେଉଥିବା ବଟକୁ ଆମେ ରକ୍ଷା କରିବା। ତେଣୁ ସଦା ସର୍ବଦା ସବୁବେଳ ପାଇଁ ଜଗତର ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा, ଜୟ ଶ୍ରୀ ଅଚ୍ୟୁତ।